ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି। ଆମେ ବାହାରିଲୁ ତାଳଚେର ହିଙ୍ଗୁଳା ମନ୍ଦିର, ଗୋପାଳ ପ୍ରସାଦ। ତ ବର୍ତ୍ତମାନ ଆମେ ବାହାରିଲୁ ହିଙ୍ଗୁଳା ମାଆଙ୍କ ଦର୍ଶନ କରିବା ପାଇଁ। ଯେହେତୁ ୟାଙ୍କର ଟ୍ରାନ୍ସଫର୍ ହେଇଯାଇଛି କଟକ, ତେଣୁ ଯିବା ପୂର୍ବରୁ ଥରେ ମାଆଙ୍କ ଦର୍ଶନ କରିକି ଆସିବା ପାଇଁ ଭାବିଲୁ। ତ ବର୍ତ୍ତମାନ ଆମେ ବାହାରିଲୁ ହିଙ୍ଗୁଳା ମନ୍ଦିର। ଚାଲନ୍ତୁ ଯିବା ହିଙ୍ଗୁଳା ମନ୍ଦିର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ବାହାରିଗଲୁ ମା ହିଙ୍ଗୁଳାଙ୍କ ମନ୍ଦିରକୁ। ମନ୍ଦିରକୁ ପହଞ୍ଚି ଦେଖନ୍ତୁ, ମନ୍ଦିରକୁ ବର୍ତ୍ତମାନ ଆମେ ପାଖେଇ ଆସିଲୁଣି। ମନ୍ଦିରରେ ପହଞ୍ଚିଯିବୁ। କିନ୍ତୁ ହିଙ୍ଗୁଳାଙ୍କ ମନ୍ଦିର, ମା ହିଙ୍ଗୁଳାଙ୍କ ମନ୍ଦିର ଯିବା ପୂର୍ବରୁ ପ୍ରଥମେ ଆସିବେ ମା କରଡ଼େଇ। ବର୍ତ୍ତମାନ ଆମେ ଏଇଠି ପହଞ୍ଚିଗଲୁ। ମା କରଡ଼େଇଙ୍କ ମନ୍ଦିରରେ ଦର୍ଶନ କରିନେଲୁ। ମା କରଡ଼େଇଙ୍କୁ ମନ୍ଦିରରେ ଦର୍ଶନ କରିସାରିଲା ପରେ ତଳେ ଅଛନ୍ତି ମା କରଡ଼େଇଙ୍କର ପୀଢ଼ ଅଛି। ତ ପୀଢ଼ରେ ଦର୍ଶନ କରିବା ପାଇଁ ଆମେ ଗଲୁ। ଦେଖନ୍ତୁ କେତେ ବର୍ଷା ହେଇଛି, ମାର୍ବଲ ପଡ଼ିଛି, ଯେଉଁଠି ଗୋଡ଼ ଖସି ଯାଉଛି, ସେଥିପାଇଁ ବହୁତ ସ୍ଲୋରେ ଯାଇଥିଲୁ। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ମା କରଡ଼େଇଙ୍କର ପୀଢ଼ ଅଛି। ଏଇଠି ମାଆଙ୍କୁ ଦର୍ଶନ କଲୁ, ଦୀପ ଲଗେଇକି ଦର୍ଶନ କରିସାରିଲୁ। ତ ଭିତରେ ଦର୍ଶନ କରି ଭଲ ଭାବରେ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ପୁଣି ଆମେ ବାହାରି ଗଲୁ ମା ହିଙ୍ଗୁଳାଙ୍କ ମନ୍ଦିର। ଦେଖନ୍ତୁ, ଆମେ ବର୍ତ୍ତମାନ ମା ହିଙ୍ଗୁଳାଙ୍କ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ ଯେତେବେଳେ ଆମେ ଭିତରକୁ ପଶିଲୁ, ଭିତରେ ବହୁତ ସୁନ୍ଦର ମାନେ କାମ ହେଇଥିଲା। ମୁଁ ଗୋଟେ ବର୍ଷ ତଳେ ଆସିଥିଲି, ଯେତେବେଳେ କାମ ହେଇଥିଲା, କିନ୍ତୁ ଏତେ କାମ ହେଇନଥିଲା। ଏବେ ବହୁତ ସାରା କାମ, ଆହୁରି ଅଧିକ କାମ ହେଇଯାଇଛି। ଗଛ ଫଛ କେତେ ସୁନ୍ଦର ଲଗା ହେଇଛି। ଚାରିପଟେ ମନ୍ଦିର ବି ସଜା ହେଇଥିଲା। ବୋଧହୁଏ କିଛି ଫଙ୍କସନ୍ ଥିଲା, ଯେଉଁଥିପାଇଁ ମନ୍ଦିରକୁ ଏତେ ସଜା ହେଇଥିଲା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିରକୁ କେତେ ସୁନ୍ଦର ଭାବରେ ସଜା ହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଆସିଗଲୁ ମାଆଙ୍କ ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ଏଇଠି ମାଆଙ୍କର ଦର୍ଶନ ମଧ୍ୟ ଆମେ କରିସାରିଛୁ। ମାଆଙ୍କ ଦର୍ଶନ କରିସାରିଲା ପରେ ସେଇଠି ଛିଡ଼ା ହେଇକି ଟିକେ ମାଆଙ୍କୁ ଦେଖିଲୁ। ତ ଆପଣ ଏଠି ଦେଖିପାରିବେ, ମାଆଙ୍କ ମନ୍ଦିର ବି କେତେ ସୁନ୍ଦର ସଜା ହେଇଛି। ଯାହା ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ଭଲରେ ଭଲରେ ଆମର ମାଆଙ୍କର ଦର୍ଶନ ସରିଗଲା। ତ ସେଇଥିପାଇଁ ବର୍ତ୍ତମାନ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ରହୁଛି, ବାଏ।